Friends, Jay Jagannath. Welcome to my channel Sonali Patra 9. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ମର୍ଣ୍ଣିଂ ଟାଇମ୍ ଆଉ ମୁଁ ଏବେ ଛାତ ଉପରକୁ ଆସିକି ବୁଲୁଥିଲି ଟିକେ। ସଣ୍ଡେ ଅଛି ଆଉ ଏବେ ରୁମ୍ରେ ପୁରା ଦିନ ସାରା। ତ ଆଜି ଆମେ କ'ଣ କରୁଛୁ, ଦିନ ସାରା କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ସେୟାର କରିବି। ସୂର୍ଯ୍ୟ ଜଷ୍ଟ ଏବେ ଉଦୟ ହେଉଛନ୍ତି, ଅଧା ଅଧା ହେଇଛନ୍ତି, ପୁରା ଭଲସେ ଆସିନାହାନ୍ତି। ବହୁତ ହି ସୁନ୍ଦର। ଏଇଠି ହେଉଛି ଆମ ଭାଉଜଙ୍କ ବଗିଚା। କେତେ ସାରା ଫ୍ଲାୱାର ଦେଖାଉଛି, ସୁନ୍ଦର ମଲ୍ଲି ଫୁଲ, ଗେଣ୍ଡୁ। ଏବେ ଚାଲନ୍ତୁ ତଳକୁ ଯିବା। କ'ଣ କରିବା? ଆଜି ବହୁତ ସାରା ସଫାସଫି, କେତେ ସାରା କାମ, ସବୁ କିଛି କରିବାକୁ ପଡ଼ିବ। ଆଉ ସନ୍ଧ୍ୟା ବି ଜଷ୍ଟ ଏବେ ପଡ଼ିଲା, ତାଙ୍କ ଘରକୁ କାମ ଅଛି ବୋଲି।
କେଇ ଖଣ୍ଡ ଅଛି କି?
ମାଛ ମରିଗଲେଣି, ମରିଗଲେଣି। ହଉ, ଏଇଥିର ଦିଅ 250, ବଡ଼ ବାଛିକି ଦେବେ। ହୁଁ, ନା, ବେଶୀ ଛୋଟ ଦେବେନି। ନା ନା, ତୁ ଛୋଟ ଦିଅନ୍ତୁ ନା, ଦେଖିକି ଦଉନା, ଏଇଗୁଡ଼ା ଦିଅନ୍ତୁ। ଛୋଟ ଛୋଟ ଗୁଡ଼ା ଦିଅନ୍ତୁ।
ମିଶେଇକି ତ ବଡ଼ ତ ଗଲେ ବଡ଼ ଦେଲି ପୁଳେ ଯାହା ତ ମ୍ୟାଡ଼ାମ ଦେବେ ଆଉ କମେଇ ଦେଲେ ଆପଣ।
ଭେଣ୍ଡି, ଭେଣ୍ଡି। ଫାଇନାଲି ଏବେ ପଳେଇ ଆସିଲି ମାର୍କେଟରୁ। ବହୁତ ହି ଖରା ହେଉଛି ବାହାରେ, ଯିବା ଧଇଁ ସଇଁ ହେଇଗଲାଣି। ଆଉ ବହୁତ ସାରା ଜିନିଷ ବି ନେଇକି ଆସିଲି, ସବୁ ପରିବା ପତ୍ର ଆଉ ମାଛ ବି ଆଣିଛି ବନେଇବା ପାଇଁ। ତ ଏବେ ଯାଉଛି ଆଗ ମ୍ୟାଗି କରିକି ଖାଇଦେବି। ମାନେ ମ୍ୟାଗି ତ ଆଣିନି, ଇପି ଆଣିଛି। ଯାଉଛି ଏବେ ମର୍ଣ୍ଣିଂ ଟାଇମ୍ରେ ଆଗ ଇପି କରିକି ଖାଇଦେବି, ତାପରେ ରୋଷେଇ କରିବି। ଫାଇନାଲି ଏବେ ମୋର ଇପି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଇପି ଯାଉଛି ଖାଇଦେବି। ଖାଇସାରିଲା ପରେ ରୋଷେଇ କରିବା। ଏବେ ମୋର ମାଛ ଭଜା ଚାଲିଛି। ପୋହଳା ମାଛ ଆଜି ମାର୍କେଟରୁ ଆଣିଥିଲି, ସେଟା ବି ବାକି ଅଛି, ଏଇଟା ଭଜା ହେବ ମାଛ। ପୋହଳା ମାଛ ଆଜି ଇଚ୍ଛା ହେଲା ଆଣିବା ପାଇଁ ନେଇ ଆସିଲି। ତାପରେ ଏକା ଅଛି, ଏତେ ସାରା ବି ନେଇ ଆସିଛି, କ'ଣ କରିବି, କେମିତି ଖାଇବି? ଆଉ ଭାତ ବି ବସେଇ ଦେଇଛି। ଆଉ ତାପରେ ଦେଖିବା ଆଉ କ'ଣ କ'ଣ କରିବା ଅଛି। ରୋଷେଇ ତ ସେପଟେ ଚାଲିଛି। ଏବେ ମୁଁ ଟିକେ ସ୍କ୍ରବ୍ କରିଦେଉଛି ମୁହଁ, କାହିଁକିନା ଅନ୍ୟ କେତେବେଳେ ମୋତେ ଟାଇମ୍ ଏତେ ହେଉନି ଆଉ ସଣ୍ଡେ ଟିକେ ଫ୍ରି ଅଛି। ତାପରେ ରୋଷେଇ ବି ସେପଟେ ମୁଁ ବସେଇ ଦେଇଛି। ଏବେ ମାଛ ଭଜା ସରିଛି, ଏବେ ଡାଲି ବସେଇକି ଆସିଛି। ଆଉ ଏବେ ଟିକେ ମୁହଁର ସ୍କ୍ରବ୍ଟା କରିଦେଉଛି। ଟିକେ ଫେସ୍ ଟିକେ ଖରାପ ଦେଖାଯାଉଥିଲା, ସେଥିପାଇଁ ସ୍କ୍ରବ୍ କରିଦେଲେ ଟିକେ ଭଲ ଲାଗିବ। ଟିକେ କ୍ଲିନ୍ ଦେଖାଗଲା ଏବେ ମୁହଁଟା। ଆଉ ମୁଁ ସ୍କ୍ରବ୍ରେ ସବୁବେଳେ ଲୋଟସ୍ ୟୁଜ୍ କରେ, ଲୋଟସ୍ର ସ୍କ୍ରବ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ଫ୍ରେଣ୍ଡସ୍, ଏବେ ଆମ ରୁମ୍କୁ ଗୋଟେ ନୂଆ ପିଲାଟେ ଆସିଛି। ଚାଲନ୍ତୁ ଦେଖିବା କିଏ ସିଏ। ଅନା, ଅନା, ଅନା ଟିକେ।
ଭିଡ଼ିଓ କରନ୍ତୁ।
ଅନା ଟିକେ, ଲାଜ ମାଡ଼ୁଛି ଏ ପିଲାଟାକୁ, ଲାଜ ମାଡ଼ୁଛି ମୁହଁ ଦେଖେଇବାକୁ।
ହଁ, ଲାଜ ଲାଗୁଛି। କେତେ ସୁନ୍ଦର ଆଉଛି ମୋ ଫଟୋ ସେମିତି, କାଶ ସେମିତି।
ହୁଁ।
ମୋ ଫଟୋ କେତେ ସୁନ୍ଦର ଆସୁଛି, କାଶ ସେମିତି ହେଇଥାନ୍ତା ହାଏ।
ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି, ଯାଉଛୁ ଆମେ ଦୁଇ ଜଣ ମିଶିକି ଏବେ ଖାଇଦେବୁ। ତାପରେ ଖାଇସାରିଲା ପରେ କ'ଣ କ'ଣ କରିବୁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ହେଇଛି ଆମର ଭାତ, ଡାଲି, ପାମ୍ପଡ଼, ଆଉ ଏଇଟା ଭେଣ୍ଡି ଆଳୁ ଭଜା, ସାଲାଡ଼, ଆଉ ଏଇଟା ହେଉଛି ପୋହଳା ମାଛ ଭଜା। ତ ପୁରା ରେଡ଼ି। ଏବେ ଯାଉଛି ଆମେ ଦୁଇ ଜଣ ମିଶିକି ଖାଇଦେବୁ, ମୁଁ ଆଉ ପ୍ରଣତି।
ये मैं हूँ और ये सोनाली है।
दिखाई नहीं दे रहा है।
और ये हम खाना खा रहे हैं।
ଫ୍ରେଣ୍ଡସ୍, ଏବେ ମୁଁ ପୁରା ମେକଅପ୍ ହେଇଯାଇଛି, ଭିଡ଼ିଓ ବନେଇବା ପାଇଁ ଯାଉଛି। ଏବେ ବହୁତ ସାରା ରିଲ୍ସ ବନେଇବି ଆଉ ସେୟାର କଲେ ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ। ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ କେଉଁଠିକି ଯିବୁ ଆପଣମାନେ ଜାଣିପାରିବେ, ଭିଡ଼ିଓ ଆଗକୁ ଦେଖିବେ। ତମର ବି କର।
Hello, hi hi, bye bye.
ଏବେ ଆମେ ଚାଲିଲୁ ପାର୍କ, ଆଉ ସେଇଠି ରିଲ୍ସ ବନେଇବୁ।
ଏବେ ଜଷ୍ଟ ଆମେ ବାହାରିଲୁ, 10-15 ମିନିଟ୍ ଲାଗିବ ଯାଇକି ପହଞ୍ଚିଲା ବେଳକୁ। ମ୍ୟାଡ଼ାମ୍ ଦେଖନ୍ତୁ କେମିତି ଧୀରେ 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 ଚାଲୁଛନ୍ତି। ଆଗକୁ ଟିକେ ଦେଖନ୍ତୁ, ଶାଢ଼ୀ ସମ୍ଭାଳି ପାରୁନାହାନ୍ତି। ହଉ, ଏତିକିରେ ଆମେ ରହୁଛୁ, ଗଲେ ପରେ ଆପଣମାନଙ୍କୁ।
ଆଜି ଆମେ ଆସିଛୁ ଇନଫା ପାର୍କ, ଆଉ ଏଇ ଆମ ରୁମ୍ର ବାସ୍ କିଛି ଦୂରରେ ପାର୍କଟା, ଆଉ ଦୁଇ ଜଣ ଯାକ ମିଶିକି ଆସିଛୁ। ସେ ଏବେ ପ୍ରଣତି ଯାଇଛି ପାଣି ଆଣିବା ପାଇଁ, ଆଉ ମୁଁ ୱେଟ୍ କରିଛି। ବହୁତ ସାରା ରିଲ୍ସ ବନେଇ ସାରିଲୁଣୁ। ରିଲ୍ସ ବନେଇ ବନେଇ ପୁରା ଥକିଗଲୁଣୁ, ପୁରା ଝାଳ ନାଳ ହେଇଗଲୁଣୁ। ଆଉ ଏଇଠିକି ଏଥିପାଇଁ ଆସିଲୁ, ଏଇଠି ବହୁତ ମାନେ ଏତେ ଭିଡ଼ ହୁଏନି, କମ୍ ଲୋକ ଆସନ୍ତି, ଆଉ ଭିଡ଼ିଓ ବନେଇବା ପାଇଁ ଟିକେ ସୁବିଧା ହୁଏ। ବଟ୍ ଆଜି ଏତେଟା ବି ଭଲ ଭିଡ଼ିଓ ବନେଇ ପାରିଲିନି, ଏଥିପାଇଁ କି ପ୍ରଣତି କି କ୍ୟାମେରା ଭଲସେ ଧରି ଆସେନି, ସେଥିପାଇଁ କି ଏତେ ଭଲ ବନେଇ ପାରିଲିନି ଭିଡ଼ିଓ। ଫିର୍ ବି ଚଳିବ, ଯାହା ହଉ ବୁଲାବୁଲି କରିକି ଯିବୁ। ଆଉ କିଏ ବି ଲୋକ ବେଶୀ ନାହାନ୍ତି, ବାସ୍ ନର୍ମାଲ୍ ଅଳ୍ପ ଅଳ୍ପ କିଛି ଜଣ। ଫୁଲ ବି କମ୍ ଫୁଟିଛି, ଏବେ ପାଣି ଫାଣି ଦିଆହେଉଛି। ତ ଏବେ ଆମର ମିସ୍ ପ୍ରଣତି ଆସିଯାଇଛନ୍ତି ଆଉ ମୋ ପାଇଁ ଆଣିଛନ୍ତି ଟାଟା ଗ୍ଲୁକୋ, ଆଉ ସିଏ ବି ଏଇଠି ଅଛନ୍ତି, ପିଉଛନ୍ତି। ଆଉ ଚାଲ ଏବେ ପିଇଦେବା। ଆଉ ଶୋଷ ବି ଗଲାଣି, ପାଣି ବି ପିଇବାକୁ ପଡ଼ିବ ବହୁତ, ଟିକେ ପିଇଦିଆ। ଭିଡ଼ିଓ କରି କରି ବହୁତ ହି ଥକା ଲାଗିଥିଲା। ଯାହା ହଉ, ଟାଟା ଗ୍ଲୁକୋ ପିଇଲା ପରେ ଏନର୍ଜିଟା ପୁଣି ବଢ଼ିଗଲା। ଆଉ ଦୁଇ ଚାରିଟା ଭିଡ଼ିଓ କରିକି ତାପରେ ଘରକୁ ଯିବା ପାଇଁ ଯାଉଛନ୍ତି। ଖରାରେ ଆସିକି ପୁରା ବି କଳା ପଡ଼ିଯାଇଛି। ଖରାରେ ଆସିବା କଥା ନା, ଖରାରେ ଯଦି ବି ଆସିବ ତାହେଲେ ମେକଅପ୍ ବିନା ମେକଅପ୍ରେ ଆସିବ। ମେକଅପ୍ ନେଇକି ଆସିଲେ ହାଲତ ପୁରା ଖରାପ ହେଇଯିବ। ପୁରା ଦେଖାଯାଉନାହାନ୍ତି।
କଚରା ପକେଇବାକୁ ଯାଉଛି।
କଚରା ପକେଇବାକୁ ଗଲେ ଡଷ୍ଟବିନ୍ କି। ହିରୋଇନ, ତମର କି ଚାଲି! ଓହୋ, କ'ଣ କହିବ?
କହିବାକୁ ଚାହିଁବି, ଆପଣମାନେ ସୋନାଲିକୁ ସବସ୍କ୍ରାଇବ୍ କରନ୍ତୁ, ବେଶୀ ତାର ଭ୍ୟୁଜ୍ ବଢ଼ୁ, ପିଲାଟାର ମନ ଟିକେ ଖୁସି ହଉ।
ବାବା। ଆଉ ଆଜିର ମାନେ ଡେଟା କେମିତି ଥିଲା? ମୋତେ ତ ମୋର ପୁରା ଝାଳ ନାଳ ହେଇଗଲେଣି।
ଆଜିର ଡେ ମୋ ପାଇଁ ବହୁତ ଖତରନାକ ଥିଲା। ଆଜିର ଡେ ମୋ ପାଇଁ ବହୁତ ଖତରନାକ ଥିଲା, because ମୁଁ କହିହେବନି।
କହିପାରିବନି, ଲାଜ ଲାଗୁଛି।
ଖରାରେ ତାଙ୍କ ପାଖକୁ ଚାଲି ଚାଲି ଆସିଲି, ପୁଣି ଏଇଠୁ ଚାଲି ଚାଲିକି ଆସିବାକୁ ପଡ଼ିଲା, ସେଥିପାଇଁ ବହୁତ
ଏଇଠି ଖରା ହେଉଛି, ଚାଲ ଯିବା ଭାରି ଜଲ୍ଦି ଜଲ୍ଦି।
ଏଇଠିକି ଆସୁନ ଏଇଠି।
ଏବେ ଆମେ ଅଛୁ ବାଣୀବିହାର ଷ୍ଟେସନରେ, ଉପରେ ଯାଉଛୁ ଆଉ ଟ୍ରେନ୍ ବି ଆସିନି। କେତେ ଜଣ ମୋତେ ପଚାରିଥିଲେ ମୋ ଭିଡ଼ିଓ, ମାନେ ଯେତେବେଳେ ମୁଁ ଲାଇଭ୍ରେ ଆସେ କି ତମେ ଟ୍ରେନ୍ ଲାଇନ୍ ମାନେ ପାଖରେ ରହୁଛ, ଯେଉଁଥିପାଇଁ କି ସାଉଣ୍ଡଟା ହୁଏ। ତ ଆକ୍ଚୁଆଲି ଆମେ ପାଖରେ ରହୁନୁ, ଡିଷ୍ଟାନ୍ସ ଅଛି ପାଖାପାଖି 3 କିଲୋମିଟର। ତ ଯେହେତୁ ବାଣୀବିହାର ପାଖରେ ଅଛି, ତ ତାର ସାଉଣ୍ଡଟା ଆସେ। ତ କିନ୍ତୁ ଆଜି ଆସିଛୁ ଆମେ, ବହୁତ ଦିନ ପରେ ବୁଲିବା ପାଇଁ ଆସିଥିଲୁ, ଆଉ ଏବେ ଏଇ ବାଟ ଦେଇ ଯାଉଛୁ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ସବୁ ଚେଞ୍ଜେସ୍ ହେଇଗଲାଣି ବାଣୀବିହାର ଷ୍ଟେସନରେ। ଅଛି ବାଣୀବିହାର ଷ୍ଟେସନ। ଆଉ ବହୁତ ସବୁ ନୂଆ ରୁମ୍ ବି ସବୁ ହେଇଗଲାଣି ସେପଟେ, ଏତେ କିଛି ନଥିଲା। ଟ୍ରେନ୍ ଲାଇନ୍ ବି ବହୁତ ସାରା ହେଇଗଲାଣି। କେତେ ସାରା ଲୋକ ୱେଟ୍ କରିଛନ୍ତି ଟ୍ରେନ୍ରେ ଯିବା ପାଇଁ। ଓ, ବହୁତ ସାରା ଲୋକ ଦେଖି ଜୁମ୍ କରିବି। ଟ୍ରେନ୍ଟା ଫାଇନାଲି ରହିଗଲା। ଏବେ ସବୁ ସମସ୍ତେ ଏଇଠି ଯିବେ। ବହୁତ ସାରା ଲୋକ, ସନ୍ଧ୍ୟାବେଳ ଟାଇମ୍, ସମସ୍ତେ ୱେଟ୍ କରିଛନ୍ତି ଯିବା ପାଇଁ ଟ୍ରେନ୍ରେ। ଖାଇଯାଉଛି ପ୍ରଣତି। କ'ଣଟା ଖାଉଛ?
ପନିର।
ପନିର ଷ୍ଟିକ୍ ଖାଉଛି। ମୋ ପାଇଁ ବି ୱେଟ୍ ଟିକେ କରୁନୁ। ନା ନା ନା, ତମେ ଖାଅ, ମୁଁ ଚିକେନ୍ ଷ୍ଟିକ୍ ଖାଇବି। ଆମେ ଏବେ ଆସିଛୁ ଏଇ ରସୁଲଗଡ଼ ଛକ ପାଖରେ। ଏଇଠି ଅଛି ମୋମୋସ୍ ଆଉ ଚିକେନ୍ ଷ୍ଟିକ୍। ତ ମୁଁ ଏବେ ଚିକେନ୍ ଷ୍ଟିକ୍ ଖାଇବି।
ଏଇ ଦେଖନ୍ତୁ କେମିତି ଆମର ସୋନାଲି ମ୍ୟାଡ଼ାମ୍ ଚିକେନ୍ ଷ୍ଟିକ୍ କେମିତି ଖାଇଯାଉଛନ୍ତି ଟକ୍ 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 କରିକି। କେତେ ସ୍ପିଡ଼ରେ ଖାଉଛନ୍ତି ଦେଖ କେମିତି, ତାଙ୍କ ଷ୍ଟିକ୍ଟା ଆଉ କିଏ ଖାଇଦେବ।
ମୋ ପାଖରେ ଏବେ ଆଇସ୍କ୍ରିମ୍ ଚକୋ ଚକୋ ଚକୋ। ଆମର ଏଠି କିଣାକିଣି ଚାଲିଛି ପ୍ଲାଷ୍ଟିକ୍ ଜିନିଷ। ପ୍ରଣତି ପୁରା କିଣିବାରେ ବ୍ୟସ୍ତ ଅଛି। ଏଇ ପ୍ଲାଷ୍ଟିକ୍ ଜିନିଷ ସବୁ କିଣାକିଣି ଚାଲିଛି ପ୍ରଣତିର। ବହୁତ ସାରା ସବୁ ଜିନିଷ ଏଠି ଆଭେଲେବୁଲ୍। ଆମେ ବି ବହୁତ ସାରା ଜିନିଷ ଆଜି ନେଲୁ। ଆଣ, ସନ୍ଧ୍ୟା ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା। ଏବେ ସବୁ ସବୁ ମିଳୁଛି। ଯାହା ଏତେ ସାରା ଜିନିଷ ମିଳୁଛି ଏଠି। ତ ଫାଇନାଲି ଏବେ ମୁଁ ଘରକୁ ଆସିଯାଇଛି ଆଉ ମେକଅପ୍ ବି ସବୁ ପୁରା କ୍ଲିନ୍ କରିସାରିଲାଣି। ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି, କାରଣ ବହୁତ ହି ମାନେ ଟାୟାର୍ଡ଼ ହେଇଯାଇଛି। ସୋ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Bye bye.